ଆଜି ରାସ୍ତା ନିର୍ମାଣ ଦାବି ନେଇ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଛଣିଜଙ୍ଗ ପଞ୍ଚାୟତର ଚକରୋଡ଼ ଛକଠାରେ ପୁରୀ ଚାରିଛକ ମୁଖ୍ୟ ରାସ୍ତାକୁ ଚାରି ମୌଜାର ଗ୍ରାମବାସୀମାନେ ଅବରୋଧ କରିଥିଲେ। ପ୍ରକାଶ ଥାଉ କି ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଉକ୍ତ ଗ୍ରାମକୁ ପକ୍କା ରାସ୍ତାଟିଏ ନାହିଁ। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କେହି ଶୁଣିବାକୁ ନାରାଜ। ଫଳରେ ରାସ୍ତାରୋକ କରିବା ଲାଗି ନିଷ୍ପତ୍ତି ନେଇଥିଲେ ଗ୍ରାମବାସୀ। ସକାଳ 10ଟାରୁ ଚକରଡ଼ା, ବସନ୍ତପୁର, ବେଗୁନିଆ ଓ କେଉଟ ଶାରଦାର ଶତାଧିକ ମହିଳା ଓ ପୁରୁଷ ରାସ୍ତାରେ ବସି ରହିଥିଲେ। ଖବର ପାଇ ଚାରିଛକ ଫାଣ୍ଡି ଅଧିକାରୀ ଶିଶିର ମହାନ୍ତି, ନିମାପଡ଼ା ବିଡିଓ ବସନ୍ତ କୁମାର ମଲ୍ଲିକ, ସହକାରୀ ଯନ୍ତ୍ରୀ ଓ ଗ୍ରାମ ଉନ୍ନୟନ ବିଭାଗ ସହକାରୀ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି 3 ମାସ ମଧ୍ୟରେ କାର୍ଯ୍ୟ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଅବରୋଧକାରୀମାନେ ରାସ୍ତାରୁ ହଟିଥିଲେ। ଯଦି କାର୍ଯ୍ୟ କରା ନଯାଏ, ତେବେ ଚାରି ମୌଜାବାସୀ ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମର ଆଲୋକ ନାୟକ, ଅଜିତ କୁମାର ନାୟକ, ଅଭୟ ନାୟକ ପ୍ରମୁଖ ଜଣାଇଛନ୍ତି।
ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ରାସ୍ତା। ମୁଖ୍ୟ ରାସ୍ତା ଠାରୁ ଚାରି ମୌଜାକୁ ଯେଉଁ ସଂଲଗ୍ନ ରାସ୍ତା ହେଇଛି, ଚକରୋଡ଼ା ବାଟ ଦେଇକରି ଚାରି ମୌଜା ରାସ୍ତା, ଏଠି ବହୁତ ଲୋକଙ୍କର ଯାତାୟାତ, ପ୍ରାୟ 5000 ଲୋକ ଦୈନିକ ଯାତାୟାତ, କଲେଜ ଠାରୁ ସ୍କୁଲ ପର୍ଯ୍ୟନ୍ତ, ମେଡ଼ିକାଲ ପର୍ଯ୍ୟନ୍ତ ଆମେ ସବୁବେଳେ ଅସୁବିଧା ଭୋଗୁଛୁ। ବଡ଼ ଭାଇ ଏଇନା ଆମର ଯାହା କହିଲେ, ମୋ ପୂର୍ବରୁ ଯେଉଁ ଭାଇ କହୁଥିଲେ ଗଣମାଧ୍ୟମ ଆଗରେ, ଆପଣମାନଙ୍କ ଆଗରେ ଯେଉଁ ବୟାନ ଦେଉଥିଲେ, ମୁଁ ଆଉ କ'ଣ ଅଧିକା କହିବି? ଆମ ରାସ୍ତାଟାର ଦାବି, ଆମର ମୁଖ୍ୟ ଜିନିଷ ରାସ୍ତା ପୁନରୁଦ୍ଧାର କରାହଉ।
ଦାବି ରହିବ ଯଥାଶୀଘ୍ର ଏ ଗାଁର ଯାହା ଦାବି ଆମର ଅଛି, ଏ ରାସ୍ତା ତିଆରି ହେଉ, ଗରିବ ଲୋକଙ୍କ ପାଖରେ ଆବାସ ଯୋଜନା ପହଞ୍ଚୁ ଏବଂ ସ୍ୱଜଳ ଧାରାରେ ପାଣି ମଧ୍ୟ ପହଞ୍ଚୁ। ଯଦି ଏ ଧାରାରେ ସରକାର ନ ମାନନ୍ତି ବା ସରକାରଙ୍କର ସରକାରୀ କଳ ନ ମାନେ, ଏ ଆନ୍ଦୋଳନ ଖାଲି ଚୋକଡ଼ା ନୁହେଁ, ଏ ଆନ୍ଦୋଳନକୁ ଓଡ଼ିଶାର ଶେଷ ସୀମା ପର୍ଯ୍ୟନ୍ତ ନେଇକି ଯିବୁ, ରାଜଧାନୀ ପର୍ଯ୍ୟନ୍ତ ଆମେ ନେଇକି ଯିବୁ। ରାଜଧାନୀରେ ମଧ୍ୟ ତାଙ୍କୁ ନବୀନ ପଟ୍ଟନାୟକକୁ ଦେଖାଇଦେବୁ ଯେ ଆପଣ ତିଆରି କରିଥିବା ବିଧାୟକ ପାର୍ଥକ୍ୟ ତିଆରି କରୁଛନ୍ତି।
ଏହି ରାସ୍ତା ଅବରୋଧ ସମୟରେ ବିଜେପି ନେତା ଭକ୍ତଚରଣ ବିଶ୍ୱାଳ, ଅଜୟ ପରିଡ଼ା, 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଓଝା, ପୂର୍ବତନ ସରପଞ୍ଚ ବଟକୃଷ୍ଣ ସ୍ୱାଇଁ, ବିଜେପି ନେତା କୃଷ୍ଣଚନ୍ଦ୍ର ସ୍ୱାଇଁଙ୍କ ସମେତ 200ରୁ ଉର୍ଦ୍ଧ୍ୱ ଗ୍ରାମର ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
1947 ମସିହା ଠାରୁ ଦେଶ ସ୍ୱାଧୀନତା ପାଇଲେ ମଧ୍ୟ ରାସ୍ତାଘାଟ ସବୁଠାରେ ହୋଇଯାଇଛି, କିନ୍ତୁ ଆମ ଏ ଚକଡ଼ା ଗାଁ ବା ଚାରିମୌଜା ଅବହେଳିତ ଅବସ୍ଥାରେ ଥିଲା। 2010 ମସିହାରେ ସେଗୁଡ଼ାକ 36ଟା ରାସ୍ତା କରାଯିବ ବୋଲି ପ୍ରସ୍ତାବ ଦିଆହେଇଥିଲା, କିନ୍ତୁ 2016 ମସିହାରେ ସେଥିରୁ 18ଟି କରାଯିବ ବୋଲି କଥା ଥିଲା। ଏବଂ ଏ ରାସ୍ତାଟି ଆମର ଆମ୍ପର ଠାରୁ ଚକଡ଼ା ପର୍ଯ୍ୟନ୍ତ ଲାଗିବା କଥା, ସେ ମଧ୍ୟ କଲେକ୍ଟର ଆପ୍ରୁଭ୍ କରିଛନ୍ତି। କିନ୍ତୁ ଏ ରାସ୍ତାକୁ କେଉଁଶାଳାରୁ କଟାଯାଇଛି ମନମୁଖୀ ଭାବେ। ପ୍ରତି ଗାଁକୁ ଗୋଟିଏ ଲେଖା ଗାଁକୁ ବା ଗୋଟିଏ ଘରକୁ ରାସ୍ତା, ପିଚୁ ରାସ୍ତା ହୋଇଥିଲେ ମଧ୍ୟ ଏଠାରେ 1000 1200 ଲୋକ ଅବହେଳିତ ଅବସ୍ଥାରେ ଅଛନ୍ତି। ଏ ରାସ୍ତା ଯଦି ନ ହୁଏ ବା ଆମ ଦାବି ପୂରଣ ନ ହୁଏ, ଆମେ ଏଇଭଳି ଭାବେ ଲଗାତାର ଭାବେ ଇଏ କରୁଥିବୁ ଦାବି ପୂରଣ ପରେ।
ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଜିଲ୍ଲାପାଳ ମହୋଦୟ ମଧ୍ୟ କହିଛନ୍ତି ଏବଂ ସବୁଦିନିଆ ପାଇଁ ରାସ୍ତା ଆମେ ଆସନ୍ତା 3 ମାସ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା।
ପୁରୀରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନାଗିରି ନ୍ୟୁଜ୍।